ସମ୍ବଲପୁର ଚିତ୍ର ଦେଖିନେବା। ସମ୍ବଲପୁରରେ ବି ସମାନ ସ୍ଥିତି, ସମାନ ଚିତ୍ର। ଆଇନକୁ ଆଖିଠାର। ବ୍ରେଡ୍ ତିଆରି କାରଖାନାରେ ଗାଇଡଲାଇନ ଏଠି ବି ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଅପରିଷ୍କାର ପରିବେଶରେ ତିଆରି କରାଯାଉଛି ବ୍ରେଡ୍, ହେଲେ ଦେଖିବାକୁ ଏଠି କେହି ନାହିଁ। କମ୍ପାନୀ ଭିତରେ ପଶିବାକୁ ପରମିଶନ ନାହିଁ, ତେଣୁ ସେଠି ମନ ଇଚ୍ଛା କାମ ଚାଲିଛି। ଫୁଡ ପ୍ରୋସେସିଂ ଗାଇଡଲାଇନକୁ ଏଠି କେହି ବି ମାନୁନାହାନ୍ତି। କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 1986 ଯୋଉ କଥା ଆପଣ କହୁଥିଲେ, ଅଣ୍ଡର 2 IR, ଇଏ ନିୟମକୁ ମଧ୍ୟ ସିଧାସଳଖ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଇଏ ଷ୍ଟିଙ୍ଗ ଭିଜୁଆଲ, ଇଏ ଅପରେସନ ଯେତେବେଳେ ନ୍ୟୁଜ୍ 7 କରିଥିଲା, ନ୍ୟୁଜ୍ 7 ହାତରେ ଇଏ ଭିଜୁଆଲ ଲାଗିଥିଲା। ଆପଣ ଦେଖିପାରୁଛନ୍ତି ଯେ ଅପରେସନ ବ୍ରେଡ୍ରେ ଇଏ ହେଉଛି ସମ୍ବଲପୁରର ଚିତ୍ର। ସିଧାସଳଖ ପୁଣି ଥରେ ଫେରିବା ବାଲେଶ୍ୱର। ବାଲେଶ୍ୱରରେ ଦେଖିବା କିଭଳି ରହିଛି ଚିତ୍ର। ବାଲେଶ୍ୱର ସହରରେ ରହିଛି 5ରୁ ଅଧିକ ଫୁଡ ପ୍ରୋସେସିଂ କେନ୍ଦ୍ର। ଜଣେ ଦୁଇ ଜଣ ନିୟମ ପାଳୁଥିବା ବେଳେ ଅନ୍ୟମାନେ ଏହାକୁ କିନ୍ତୁ ପାଳନ କରୁନାହାନ୍ତି। ଦେଖନ୍ତୁ, ଇଏ ଆମେ ଆପଣଙ୍କୁ ଦେଖୁଛୁ ବାଲେଶ୍ୱର ଚିତ୍ର। ଏଠି କେମିତି ଚାଲିଛି ବ୍ରେଡ୍। ମହିଳାମାନେ କାର୍ଯ୍ୟ କରୁଛନ୍ତି, ମୁଣ୍ଡରେ ଟୋପି ନାହିଁ କି ହାତରେ ଗ୍ଲୋଭ୍ସ ମଧ୍ୟ ନାହିଁ। ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ବ୍ରେଡ୍ ତିଆରି। ଯେଉଁ ସବୁ ପାତ୍ରରେ ବ୍ରେଡ୍ ତିଆରି ହେଉଛି ତାହା ମଧ୍ୟ ସଫା କରାଯାଉ ନାହିଁ। ଆମେ ଖାଉଥିବା ବ୍ରେଡ୍ କେତେ ସ୍ୱାସ୍ଥ୍ୟକର, ଏହି ଚିତ୍ରରୁ ହିଁ ସ୍ପଷ୍ଟ ଅନୁମେୟ ହେଉଛି। ଏନେଇ ଆମେ ବାଲେଶ୍ୱର ଏଡିଏମ୍ଙ୍କ ତଥା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ହେଲା, ଯେଉଁମାନେ ନିୟମ ପାଳନ କରୁନାହାନ୍ତି ସେମାନଙ୍କୁ ସଚେତନ କରାଯାଉଛି। ଦଣ୍ଡ ଦେବାର ଅଧିକାର ତାଙ୍କର ନଥିବାରୁ ଜନସ୍ୱାସ୍ଥ୍ୟ ଅଧିକାରୀ ଏ ପ୍ରସଙ୍ଗକୁ ଏଡ଼େଇ ଯାଇଛନ୍ତି। ଏ ପ୍ରସଙ୍ଗକୁ ଏଡ଼େଇ ଯାଇ ଏହି ପ୍ରତିକ୍ରିୟା ଦେଇଛନ୍ତି ଯେ ଆମର ଦଣ୍ଡ ଦେବାର ଅଧିକାର ନାହିଁ, ଆମେ କେବଳ ସଚେତନ କରିପାରିବୁ। ଇଏ ହେଉଛି ସିଧାସଳଖ ବାଲେଶ୍ୱର ଚିତ୍ର। କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା। ଆପଣ ଦେଖୁଛନ୍ତି ସିଧାସଳଖ ବାଲେଶ୍ୱର ଚିତ୍ର, ଆମେ ଆପଣଙ୍କୁ ଦେଖିବା ପାଇଁ ପ୍ରୟାସ କରୁଛୁ। ମୁଁ ଫେରିବି, ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପଢ଼ିଆରୀ, ବସନ୍ତ କୁମାର ପଢ଼ିଆରୀ, ରିଟାୟାର୍ଡ ବିଚାରପତି, ଖାଉଟି ଅଦାଲତ। ଶ୍ରୀଯୁକ୍ତ ପଢ଼ିଆରୀ, ଏଇ ଯୋଉ କଥା ଆପଣ କହୁଥିଲେ, Consumer Protection Act 1986 under 2 IR କଥା
21R, 21R।
21R, okay. ଏଇ ଯୋଉ କଥା ହଉଛି, ଆପଣ କହୁଥିଲେ ଏଇ ଯୋଉ ଗାଇଡଲାଇନକୁ ଯୋଉମାନେ ପାଳନ କରୁନାହାନ୍ତି, ଯୋଉ ପ୍ରଶାସନିକ ଅଧିକାରୀଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଯୋଉମାନେ ବିଭାଗୀୟ ଅଧିକାରୀ, ସେମାନେ ମନିଟରିଂ କରୁନାହାନ୍ତି, ମନିଟରିଂ ସିଷ୍ଟମ ଗୋଟେ ପ୍ରକାର ସେଠି ଫେଲ୍ ମାରୁଛି। ଇଏ ଚିତ୍ର ଗୋଟିଏ କି ଦୁଇଟି ସହର ନୁହେଁ, ଆମେ ଏକକାଳୀନ ଅନୁଗୁଳ, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର ସବୁ ଜାଗାରୁ ଚିତ୍ର ଦେଖାଇବା ପାଇଁ ପ୍ରୟାସ କରୁଛୁ। ନ୍ୟୁଜ୍ 7 ଏଇ ଷ୍ଟିଙ୍ଗ ଅପରେସନ, ଇ ଭିଜୁଆଲ ଆମର ହସ୍ତଗତ ହେଉଛି। କଥା ହେଉଛି, ଏଥିପାଇଁ ଆଇନର ଦିଗ କ'ଣ ରହିଛି, କିଭଳି ଭାବରେ ସେମାନଙ୍କୁ ଆଇନର ପରିସର ଭିତରକୁ ଟାଣି ହେବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ?
ଦେଖନ୍ତୁ, କେତେକ ହେଲ୍ଥ ଇନ୍ସପେକ୍ଟର କହୁଛନ୍ତି
ଆଜ୍ଞା, ଦଣ୍ଡ ଦେବାର ଅଧିକାର ଆମର
ଦଣ୍ଡ ଦେବାର ଅଧିକାର ଆମର ନାହିଁ, କିନ୍ତୁ ତାଙ୍କର ଇନ୍ସପେକ୍ସନ କରିବାର ଅଧିକାର ଅଛି and report to the government this matter, they have also right. Supply inspector ମଧ୍ୟ ସେମାନେ ଯାଇକି ମନିଟରିଂ କରିପାରିବେ, କିନ୍ତୁ ଆପଣମାନେ ନ୍ୟୁଜ୍ 7 ମନିଟରିଂ କଲା ପରେ ସେମାନେ ଯାଇକି ଏଇ ପ୍ରକାର ବକ୍ତବ୍ୟ ଦଉଛନ୍ତି। ତେବେ ନ୍ୟୁଜ୍ 7 ପ୍ରକୃତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ନା ସରକାରୀ କର୍ମଚାରୀମାନେ ଜବ୍ କରୁଛନ୍ତି, ସେଇଟା ଗୋଟେ ପ୍ରଶ୍ନ। Because they know it very well that this unhygienic procedure is maintained, this lacuna is maintained in the food processing unit, they know very well. But they have intentionally neglected. But when the News 7 pointed out this matter, they are hinting these things. They are telling these things only in defense of their job. So it is their first lacuna, first negligence. They should be punished. Why these things are happening?
ଗୋଟେ ଉତ୍ତରଦାୟୀ ଗଣମାଧ୍ୟମ ହିସାବରେ ଯଦି ଆମେ ଖବର ସାମ୍ନାକୁ ଆଣିପାରୁନୁ, ତାହେଲେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି, ଯେଉଁମାନେ ବିଭାଗୀୟ ଅଧିକାରୀ, ସେମାନେ କାହିଁକି ସେଠି ପହଞ୍ଚି ପାରୁନାହାନ୍ତି? ସେମାନଙ୍କ
If these things are happened,
fail ମାରୁଛି ନିଶ୍ଚିତ ଭାବରେ। ଏଇଠି ଗୋଟିଏ କଥା କୁହାଯାଇପାରେ ସାର୍, ଏଇ ଯୋଉ ବ୍ରେଡ୍ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଆମେ ପିଲାମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି ତାଙ୍କୁ ଟିଫିନରେ ଦଉଛୁ ବ୍ରେଡ୍ ବଟର। ଅନେକ ଲୋକଙ୍କର ସକାଳୁ ମଧ୍ୟ ଖାଇବାର ଅଭ୍ୟାସ ରହିଛି। ବ୍ରେଡ୍ ଆପଣ ଦେଖିବେ, ପିଲାଠୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତଙ୍କର ଏକ ନୀତିଦିନିଆ ଖାଦ୍ୟ। ଇଏ ଖାଦ୍ୟ ଯେତେବେଳେ ବିଷାକ୍ତ ହେଉଛି, ଯେତେବେଳେ ଓଡ଼ିଶାର ଅନେକ ସହରରେ ଏଭଳି ବେକରୀ ଯୋଉ ଚାଲିଛି ବେଆଇନ ଭାବରେ, ଯୋଉ କଥା ଆପଣ କହୁଥିଲେ ଟିକେ ସମୟ ପୂର୍ବରୁ, କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 1986ରେ ଯାହା ନିୟମ ରହିଛି ତାକୁ କିଭଳି ଭାବରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ଏଥିପାଇଁ ଗୋଟେ ଗାଇଡଲାଇନ ଆସିବା ଦରକାର ଏବଂ ଯେଉଁମାନେ ବିଭାଗୀୟ ଅଧିକାରୀ ରହିଛନ୍ତି ସେମାନଙ୍କୁ ଗୋଟେ ପ୍ରକାର ସମନ କରାଯିବା ଦରକାର ସରକାରଙ୍କ ତରଫରୁ, ଯେଉଁମାନେ ବିଭାଗୀୟ ମନ୍ତ୍ରୀ ରହିଲେ, ବିଭାଗୀୟ ଅଧିକାରୀ, ସଚିବ ରହିଲେ, ଯେ ତମମାନେ ଫିଲ୍ଡକୁ ଯାଅ, ଠିକ ଭାବରେ ଇନ୍ସପେକ୍ସନ କର ଯେ କିଭଳି ଭାବରେ ଏତେ ସବୁ ଜାଗାରେ ଏକକାଳୀନ, ଯେ ଗୋଟିଏ ଦୁଇଟି ଜାଗାରେ ନୁହେଁ, ଓଡ଼ିଶାର ଅନେକ ଜାଗାରେ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି କରାଯାଉଛି। ଯେଉଁମାନଙ୍କ ପାଖରେ ଲାଇସେନ୍ସ ଅଛି ସେମାନେ ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି କରୁଛନ୍ତି। ତ ଆଇନର ଦିଗ ବର୍ତ୍ତମାନ କ'ଣ ଆସୁଛି, କ'ଣ କହୁଛି, ପୁଣି ଥରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ପଢ଼ିଆରୀ, ଯେ ଏମାନଙ୍କୁ କାଠଗଡ଼ା ଭିତରୁ କଣ ଆଯାଇପାରିବ ଯେଉଁମାନେ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି?
ଯେତେବେଳେ ଏଇ ଜିନିଷ ଗୁଡ଼ିକ ଘଟୁଛି, so they can come under Consumer Protection Act and the person concerned, the complainant concerned or the consumer person concerned can move to the consumer court that the things are happen. ଏବଂ ସେଟା ପ୍ରମାଣ ଦେବା ଦରକାର ଯେ ଏଇ ଜିନିଷ ହଉଛି with the visual that the things are happen, ଯାହାଫଳରେ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟର ଯୋଉ ପ୍ରେସିଡେଣ୍ଟ ବା ଚେୟାରମ୍ୟାନ ଅଛନ୍ତି, they can take necessary action. ସେମାନେ ଠିକ ଆକ୍ସନ ନେଇପାରିବେ। ଇଏ ଖୋଲାଖୋଲି ଉଲ୍ଲଂଘନ ହଉଛି କନଜ୍ୟୁମର ପ୍ରୋଟେକ୍ସନ।
ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ଯୋଉମାନେ ହେଲ୍ଥ ଇନ୍ସପେକ୍ଟର ରହିଲେ, ଯୋଉମାନେ ଫୁଡ ଇନ୍ସପେକ୍ଟର ରହିଲେ, ସେମାନଙ୍କର ପ୍ରତିକ୍ରିୟା ଗଣମାଧ୍ୟମକୁ Yes.
They have a nexus. They know it very well.
Okay, ସେମାନଙ୍କ ପ୍ରତିକ୍ରିୟା ରହୁଛି ଯେ ସାର୍, ଆପଣ ଦେଖିବେ ଆମ ପାଖରେ କୌଣସି ଅଭିଯୋଗ ନାହିଁ, ଏଭଳି କୌଣସି ଚିତ୍ର ଆମେ ଦେଖିନୁ।
ଆପଣ ଆଜି ଦେଖିଲେ
ଇଏ ଗୋଟିଏ ଦୁର୍ଭାଗ୍ୟଜନକ ଉତ୍ତର।
ଆପଣ ଆଜି ଦେଖେଇଲେ ପବ୍ଲିକ ମାନଙ୍କୁ ଯେ ଏଇ ପ୍ରକାର ହଉଛି, ସେମାନେ ପ୍ରତିଦିନ ଦେଖୁଛନ୍ତି। They know it very well. This is the corruption. This is the monthly corruption. This is the deep corruption. କାରଣ ସେମାନେ ଯଦି ଠିକରେ କହିବେ, ଏମିତି କରିବେ, ତେବେ ତାଙ୍କ ପାଉଣାଟା ଠିକ ଭାବରେ ପାଇବେନି। This is the Yes, all are involved.
health inspector, food inspector, ଯୋଉମାନେ ବିଭାଗୀୟ ଦାୟିତ୍ୱରେ ରହିଲେ ଏବଂ bakery Malik, ଏମାନଙ୍କ ଭିତରେ ଗୋଟେ ବଡ ନେକ୍ସସ୍ ରହିଛି ଯୋଉ କଥା ଆପଣ
Even the collectors are involved. The collector should also visit the factory. He has the power. And if there is any
ଯାହାକୁ ଆମେ ପ୍ରତିଦିନ ରାତି ପାଇଲେ ସକାଳ ହେଲେ ଖାଦ୍ୟ ହିସାବରେ ନଉଛୁ, ଯାହାକୁ ପିଲାମାନଙ୍କୁ ଟିଫିନ କ୍ୟାରିୟରରେ ଦଉଛୁ, ତାକୁ ଗୋଟେ ବିଷ ବୋଲି କହିବା ମଧ୍ୟ କିଛି ବି ଭୁଲ ହେବନି। କିନ୍ତୁ କଥା ହେଉଛି ଯେ ପ୍ରତିଦିନ ଆମେ ବିଷ ଖାଉଛୁ, ଏଇଭଳି କିଛି କମ୍ପାନୀ ମାଲିକ ମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ।
Yes, it is a
ପିକେ ପ୍ରଧାନ, ଫୁଡ ଇନ୍ସପେକ୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ ଜରିଆରେ ଏତେ ସବୁ ଚିତ୍ର ସାମ୍ନାକୁ ଆଣିପାରିଛି, ଇଏ କେବଳ ଗୋଟିଏ ସହରର ଓଡ଼ିଶାର ନୁହେଁ। ଆପଣ ଦେଖିବେ ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳ, ବାଲେଶ୍ୱର, ସମ୍ବଲପୁର, ଏ ସବୁ ଜାଗାରୁ ସମାନ ଚିତ୍ର ଦେଖିବାକୁ ମିଳୁଛି। ଅନହାଇଜେନିକ, ଗୋଟେ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି, ବେକରୀ ଚାଲିଛି, ପାଉରୁଟି ତିଆରି କରାଯାଉଛି। ଇଏ ପ୍ରସଙ୍ଗକୁ ନେଇ କଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ପ୍ରଧାନ, କୁହନ୍ତୁ।
ମୋ କହିବା କଥା ଯେ ଯୋଉ Food Safety Standards Act development କଲା ପରେ ମାନେ ଫୁଡ ବିଜନେସ ମାନଙ୍କୁ ଆୱାରନେସ୍ କରାଯାଉଛି। ଯୋଉମାନେ ଅନହାଇଜେନିକ ମେଣ୍ଟେନ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ ମଧ୍ୟ ନିଆଯାଉଛି। ଆଉ ଯଦି କୋଉଠି କାଁ ଭାଁ ଯଦି ସେମିତି କିଛି ରହୁଥିବ, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ମୋର ପ୍ରଶ୍ନ ହେଉଛି
ତେଣୁ ସେମାନଙ୍କୁ ଯୋଉ ହେଲ୍ଥ ହାଇଜେନିକ ଯୋଉ ଆପଣ କହୁଛନ୍ତି, ଯୋଉ ମାନେ କିଛି ଡେଭିଏସନ ହଉଛି, ମୁଁ ମନା କରୁନି, କିନ୍ତୁ ଯୋଉମାନେ ମାନେ ରଖୁନାହାନ୍ତି, ହେଡ କ୍ୟାପ୍ ଲଗଉନାହାନ୍ତି କି ଗ୍ଲୋଭସ ଲଗଉନାହାନ୍ତି କି ଅନହାଇଜେନିକ ମେଣ୍ଟେନ କରୁଛନ୍ତି, ସେଇଭଳିଆ ନଜରକୁ ଆସିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କୌଣସି ନାହିଁ। କିନ୍ତୁ ଆଜ ପାର it's possible, ସେମାନଙ୍କୁ ଯେତେବେଳେ ଆୱାରନେସ୍ କରାଯାଉଛି, ସେମାନଙ୍କୁ ଯେତେବେଳେ ଇନଷ୍ଟ୍ରକ୍ସନ ଦିଆଯାଉଛି, ସେତେବେଳେ ସେମାନଙ୍କୁ ଇନଷ୍ଟ୍ରକ୍ସନ କୁହାହଉଛି ଯେ ହେଲ୍ଥ ଆଣ୍ଡ ହାଇଜେନିକ ମେଣ୍ଟେନ କରିବା ପାଇଁ।
ଯେତେବେଳେ ଲାଇସେନ୍ସ ସେମାନଙ୍କୁ ଦିଆଯାଉଛି, ତା ପୂର୍ବରୁ କାହିଁକି ସେମାନଙ୍କୁ ଆୱାର କରାଯାଉ ନାହିଁ?
ସେମାନଙ୍କୁ ଗାଇଡଲାଇନ ଦିଆଯାଉଛି। ଯୋଉମାନଙ୍କୁ ଲାଇସେନ୍ସ ଦିଆଯାଉଛି, ସେମାନଙ୍କୁ ଗାଇଡଲାଇନ ଦିଆଯାଉଛି ଯେ ତମେ ହେଲ୍ଥ ଆଣ୍ଡ ହାଇଜେନିକ ମେଣ୍ଟେନ କରିବ। That is 100% compulsory.
ନାଇଁ, ଯୋଉମାନଙ୍କୁ ଆପଣ ଧରୁଛନ୍ତି, ଯୋଉମାନେ ହାଇଜେନିକ ମେଣ୍ଟେନ କରୁନାହାନ୍ତି, ସେମାନଙ୍କ ପ୍ରତି ବିଗତ ଦିନରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ସେମାନଙ୍କ ପ୍ରତି ଏଫଏସଏସ୍ ଆକ୍ଟ ଅନୁସାରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସେମାନଙ୍କ ଉପରେ ଆକ୍ସନ ନିଆଯାଉଛି।
ଶ୍ରୀଯୁକ୍ତ ପିକେ ପ୍ରଧାନ, ଆପଣ ମଧ୍ୟ ବ୍ରେଡ ଖାଉଥିବେ ପ୍ରତିଦିନ ସକାଳେ, କିନ୍ତୁ କଥା ହଉଛି ଆମେ ପିଲାମାନଙ୍କୁ ବ୍ରେଡ ବଟର ଦେଇ ସ୍କୁଲକୁ ପଠଉଛୁ, ଆମେ ନିଜେ ଖାଉଛୁ, ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ବ୍ରେଡ ୟୁଜ କରୁଛନ୍ତି। ରାତି ପାଇଲେ ବ୍ରେଡର ଆବଶ୍ୟକତା ରହିଛି, କିନ୍ତୁ ବ୍ରେଡ ନାଁରେ ଯୋଉ ବିଷ ଆମେ ପ୍ରତିଦିନ ଖାଉଛୁ, ଏଥିପାଇଁ ଯଦି କିଛି ସ୍ୱାସ୍ଥ୍ୟ ହାନି ହୁଏ ଲୋକମାନଙ୍କର, ଏଥିପାଇଁ କିଏ ଦାୟୀ ରହିବ?
ନାଇଁ, ସେଇ ଯୋଉ ଫୁଡ ବିଜନେସ ଅପରେଟର ଯିଏ ତିଆରି କରୁଥିବ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦୃଢ କାର୍ଯ୍ୟାନୁଷ୍ଠାନ ଶ୍ରୀଯୁକ୍ତ ପିକେ ପ୍ରଧାନ ଆପଣ ଗ୍ରହଣ କରିବେ, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣଙ୍କ କଥାକୁ ଆମେ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପିକେ ପ୍ରଧାନ ଯାହା କହୁଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସେ ନଜରକୁ କେମିତି ଆସିବ? ଯଦି ମନିଟରିଂ ସିଷ୍ଟମ ଆପଣଙ୍କର ଫେଲ ମାରିବ, ତାହେଲେ କିଛି ଲୋକଙ୍କର କ୍ଷୟକ୍ଷତି ଘଟିଲା ପରେ ହିଁ ଆପଣଙ୍କ ନଜରକୁ ଆସିବ।
ମନିଟରିଂ ସିଷ୍ଟମ ଫେଲ ମାରୁନି। ମନିଟରିଂ ସିଷ୍ଟମ ଆହୁରି ଷ୍ଟ୍ରେଙ୍ଗଥେନ ହେଇଯାଉଛି ଡେ ବାଇ ଡେ। ଯାହା ଆଗରୁ ଥିଲା, ଏବେ ଆହୁରି ଡେଭଲପମେଣ୍ଟ କରାଯାଉଛି ଏବଂ ସେଥିରେ ଯଦି କିଛି
ଶ୍ରୀଯୁକ୍ତ ପିକେ ପ୍ରଧାନ, ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ଠିକ ଅଛି, ମନିଟରିଂ ସିଷ୍ଟମ ଆପଣଙ୍କର ଫେଲ ମାନୁ, କିନ୍ତୁ ଆମେ ଯୋଉ ଚିତ୍ର ଦେଖାଉଛୁ, ଏକା ବେଳେ ଓଡ଼ିଶାର ପାଞ୍ଚଟି ସହରରୁ ଚିତ୍ର ଦେଖିବାକୁ ପ୍ରୟାସ କରୁଛୁ। ଅନୁଗୁଳ, ବ୍ରହ୍ମପୁର, ସମ୍ବଲପୁର, ଏପଟରେ ଆମେ ଯଦି ଦେଖିବା ବାଲେଶ୍ୱର, ଇଏ ଚାରି ଜାଗାରୁ ପାଞ୍ଚ ଜାଗାରୁ ଯୋଉ ଚିତ୍ର ବର୍ତ୍ତମାନ ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଛି, ଯଦି ମନିଟରିଂ ସିଷ୍ଟମ ଆପଣମାନଙ୍କର ଠିକ୍ କାମ କରୁଛି, ତାହେଲେ ଏଇ ଚିତ୍ର ଆମେ ଦେଖାଉଛୁ ଟିଭି ସ୍କ୍ରିନରେ। କିନ୍ତୁ କଥା ହେଉଛି, ବ୍ରହ୍ମପୁରର ଛଅଟି ସାତଟି ଜାଗାର ବେକରୀ ଆମେ ଦେଖାଉଛୁ, ସମ୍ବଲପୁର ଦୁଇ ତିନୋଟି ଦେଖାଉଛୁ, ଅନୁଗୁଳ ସହର ଛଅ ସାତଟି ବେକରୀର ଚିତ୍ର ଆମେ ଦେଖାଉଛୁ। ପାଖାପାଖି ଯଦି ସବୁ ଆପଣ ମିଶାଇବେ, ପାଖାପାଖି 40ରୁ 50 ବେକରୀର ଚିତ୍ର ଆମେ ଦେଖିବା ପାଇଁ ପ୍ରୟାସ କରୁଛୁ। କିନ୍ତୁ ଯଦି ମନିଟରିଂ ସିଷ୍ଟମ ଠିକ୍ କାମ କରୁଛି, ଏତେ ସଂଖ୍ୟକ ବ୍ୟାପକ ମାତ୍ରାରେ କିଭଳି ଭାବରେ ଅନହାଇଜେନିକ କଣ୍ଡିସନରେ କାମ କରାଯାଉଛି?
ମନିଟରିଂ ସିଷ୍ଟମ ଯୋଉ ଅନୁସାରେ କାମ କରୁଛି, ଆହୁରି ଷ୍ଟ୍ରେଙ୍ଗଥେନ କରାଯାଉଛି। ଯୋଉ ନଲେଜକୁ ଆସୁଛି, ଯୋଉ ଆପଣ ଯୋଉଟା ଦଉଛନ୍ତି, ପଏଣ୍ଟ ଆଉଟ କରୁଛନ୍ତି, ଯୋଉ ସହରର, ସେ ସହରର ଯଦି ସେଇ ଜିନିଷ ଗୁଡାକ ପଏଣ୍ଟେଡ ଆଉଟ କରାଯାଇଛି ଯଦି, ସେ ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ ସନ୍ଦେହ ନାହିଁ।
ଆମେ ଆଲୋଚନା କରୁଛୁ, ବସନ୍ତ କୁମାର ପଢ଼ିଆରୀ, ରିଟାୟାର୍ଡ ଜଜ୍, କନଜ୍ୟୁମର କୋର୍ଟ, ଆମ ସହିତ ରହିଛନ୍ତି। ସେ ଯାହା କହୁଥିଲେ ଯେ Consumer Protection Act 1986 under 2(1)(r), exactly sir. ତ ଇଏ ଗାଇଡଲାଇନକୁ କାହିଁକି ଆପଣମାନେ ଫଲୋ କରୁନାହାନ୍ତି? କାହିଁକି ଇଏ ବେକରୀ ମାଲିକମାନେ ଫଲୋ କରୁନାହାନ୍ତି? ଏ ଯୋଉମାନେ ଖାଦ୍ୟ ନାଁରେ ଆମକୁ ବିଷ ଦଉଛନ୍ତି, ଆମ ପିଲାମାନଙ୍କୁ ବିଷ ଦଉଛନ୍ତି, ଏମାନଙ୍କ କମ୍ପାନୀ କଣ ପାଇଁ ଆପଣମାନେ ବନ୍ଦ କରିଦଉନାହାନ୍ତି? ଏଭଳି ସୁପାରିଶ କାହିଁକି ସରକାରକୁ କରୁନାହାନ୍ତି? ଏଭଳି କେସ୍ କାହିଁକି ତାଙ୍କ ନାଁରେ କରାଯାଉ ନାହିଁ? ଶ୍ରୀଯୁକ୍ତ ପିକେ ପ୍ରଧାନ, ମୋର ଆପଣଙ୍କୁ ପ୍ରଶ୍ନ।
ହଁ, କଣ ହେଲା?
ଯୋଉମାନେ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 1986
ଯୋଉମାନେ ନଲେଜକୁ ଆସୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଥରୋ ଚେକଅପ୍ କରାଯାଉଛି ମଧ୍ୟ। ଯୋଉଠି ଯଦି କାଁ ଭାଁ କିଛି ରହିଯାଉଥିବ, ତା knowledge କୁ ଆସିଲେ ତାପରେ
ଅନେକ ଦର୍ଶକ ଶ୍ରୀଯୁକ୍ତ ପିକେ ପ୍ରଧାନଙ୍କୁ ଶୁଣି ପାରୁଛନ୍ତି। ଶ୍ରୀଯୁକ୍ତ ପିକେ ପ୍ରଧାନ, ଗୋଟିଏ ଉଦାହରଣ ଦେବେ କି ବିଗତ ଦିନରେ କୋଉ କମ୍ପାନୀ ଏଗେନଷ୍ଟରେ ଆପଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ବାସ୍।
ନିଆ ହେଇଛି।
ଗୋଟିଏ ଉଦାହରଣ, ସିଙ୍ଗଲ ଏକ୍ସାମ୍ପଲ ଆମେ ଜାଣିବାକୁ ଚାହୁଁଛୁ ଯେ ଶ୍ରୀଯୁକ୍ତ ପିକେ ପ୍ରଧାନ କୋଉ କମ୍ପାନୀ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
Single example. ଏ ସିଙ୍ଗଲ ବିଗତ 20 ବର୍ଷ ଭିତରେ କୋଉ କମ୍ପାନୀ ବିରୁଦ୍ଧରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, କଣ ଆକ୍ସନ ନେଇଛନ୍ତି ଏଇ ସ୍ପ୍ୟୁରିୟସ୍
ଇଏ ହେଉଛି ରିଟାୟାର୍ଡ ଜଜ୍, କନଜ୍ୟୁମର କୋର୍ଟ, ଶ୍ରୀଯୁକ୍ତ ବସନ୍ତ କୁମାର ପଢ଼ିଆରୀଙ୍କର ପ୍ରଶ୍ନ।
So far my knowledge is concerned, not a single step is taken.
ଶ୍ରୀଯୁକ୍ତ ପିକେ ପ୍ରଧାନ, ଆପଣ ଉତ୍ତର ରଖନ୍ତୁ ପ୍ଲିଜ।
ସେମାନେ ଯାଆନ୍ତି, ଜିନିଷ ଯୋଉଟା ଖରାପ ହୁଏ ଫୋପାଡ଼ି ଦିଅନ୍ତି।
ଇନଫର୍ମେସନ କଲେକ୍ସନ କଲେ କହିବି ନା, ମୁଁ କଣ ଆଉ ମସକ ବସିକି ରଖିଛି ନା କଣ?
ଶ୍ରୀଯୁକ୍ତ ପିକେ ପ୍ରଧାନ, ଆପଣଙ୍କର ଏ କ୍ଷେତ୍ରରେ ଅନେକ ଦିନ ହେଲା ଆପଣ କାର୍ଯ୍ୟ କରୁଛନ୍ତି।
କାର୍ଯ୍ୟାନୁଷ୍ଠାନ ନିଆ ହେଇଛି, କିନ୍ତୁ ତାର ଇନଫର୍ମେସନ ମିଳିଲେ ଦିଆଯିବ।
ମୁଁ ଜାଣିବାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଧନ୍ୟବାଦ।
In past 15 years I have
okay, ଧନ୍ୟବାଦ ଶ୍ରୀଯୁକ୍ତ ପିକେ ପ୍ରଧାନ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ଆମେ ଆଶା କରୁଥିଲୁ ଯେ ଶ୍ରୀଯୁକ୍ତ ପିକେ ପ୍ରଧାନ ବିଗତ ଦିନରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଇଏ ସିଙ୍ଗଲ ଉଦାହରଣଟି ବି ସେ ଦେଇପାରିଲେନି, ଗୋଟିଏ ଏକ୍ସାମ୍ପଲ ଦେଇପାରିଲେନି। ଏଇଥିରୁ ଅନୁମାନ କରି ହେଉଛି, ଆମେ ଶ୍ରୀଯୁକ୍ତ ପଢ଼ିଆରୀ ବର୍ତ୍ତମାନ 40-50 ବେକରୀର ଚିତ୍ର ଦେଖାଉଛୁ।
No step has been taken.
ଆମେ ଟିଭି ସ୍କ୍ରିନରେ ଯୋଉ ଚିତ୍ର ଦେଖାଉଛୁ ଯେ ଗୋଟିଏ ବ୍ରହ୍ମପୁର ଗୋଟିଏ ବେକରୀ ନୁହନ୍ତି କି ସମ୍ବଲପୁର ଗୋଟିଏ ବେକରୀ ନୁହେଁ, ଇଏ ବାଲେଶ୍ୱର ଗୋଟିଏ ବେକରୀ ନୁହେଁ, ଇଏ ଗୋଟିଏ ଗୋଟିଏ ସହରର ପାଞ୍ଚ ଛଅଟି ସାତ ଆଠଟି ବେକରୀର ଚିତ୍ର ଆମେ ଦେଖିବା ପାଇଁ ପ୍ରୟାସ କରୁଛୁ। ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ଯୋଉ ଭିଜୁଆଲ ଆମର ହସ୍ତଗତ ହୋଇଛି, ଏଥିରୁ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଯେ ଆମେ ଯୋଉ ବ୍ରେଡ୍ ଖାଉଛୁ, ଆମ ପିଲାମାନଙ୍କୁ ଟିଫିନ କ୍ୟାରିୟର ଯୋଉ ବ୍ରେଡ୍ ଦେଉଛୁ, ସିଏ ବ୍ରେଡ୍ ନୁହଁ, କେବଳ ବିଷ ହିଁ ଆମେ ଦେଉଛୁ। ଆମେ ଏଭଳି କିଛି ଭିଜୁଆଲ ଏବେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯୋଉ ବ୍ରେଡ୍ ନା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ରହିଛି ନା ଏକ୍ସପାୟରି ଡେଟ୍ ରହିଛି। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଶ୍ରୀଯୁକ୍ତ ପଢ଼ିଆରୀ ଯେ ନ୍ୟୁଟ୍ରିସନ ପରସେଣ୍ଟ ଯାହା ରହିବା କଥା ଏବଂ କଣ ଇନଗ୍ରେଡିଏଣ୍ଟସ ରହୁଛି ତା ଦେହରେ ସେ ସବୁ ଉଲ୍ଲେଖ ରହିବା କଥା, ମେନସନ କରିବା କଥା, ସିଏ ତ ବହୁତ ଦୂରର କଥା।
ସବୁ mention କରିବା ଉଚିତ।
କିନ୍ତୁ ଦୁର୍ଭାଗ୍ୟଜନକ କଥା ଇଏ ହେଉଛି, ସେଇ ଭିଜୁଆଲ ଆମେ ଦେଖାଉଛୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏଇ ଭିଜୁଆଲ ସିଧାସଳଖ ଦେଖିପାରୁଛନ୍ତି ଯେ ଇଏ ବ୍ରେଡ୍ କେବଳ ଗୋଟିଏ ସାଦା ଜରିରେ ଗୁଡ଼ା ଯାଇଛି ତିଆରି ହେଲା ପରେ ଏବଂ ଏଥିରେ ନା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ରହିଛି ନା ଏକ୍ସପାୟରି ଡେଟ୍ ରହିଛି। ଇଏ କେତେ ଦିନ ଦୋକାନରେ ରହୁଛି ଏବଂ ଡିଷ୍ଟ୍ରିବ୍ୟୁଟର ପାଖରୁ ରିଟେଲରଙ୍କ ପାଖକୁ ଯାଉଛି, ରିଟେଲର ମାନେ ୟାକୁ କିଭଳି ଭାବରେ ବିକୁଛନ୍ତି ଏବଂ ଯେଉଁମାନେ ସାଧାରଣତଃ ପାଠଶାଠ ପଢି ନାହାନ୍ତି, ଯେଉଁମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ବା ଏକ୍ସପାୟରି ଡେଟ୍ ଉପରେ କୌଣସି ନଲେଜ ହିଁ ନାହିଁ, ସେମାନେ ପଇସା ଦେଲେ, କିଣିଲେ, ସିଧାସଳଖ ଖାଇଲେ। ତ କଥା ହେଉଛି, ସେମାନଙ୍କର ସ୍ୱାସ୍ଥ୍ୟ ହାନି ହେଲେ ଏଥିପାଇଁ କିଏ ଦାୟୀ ରହିବ? ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ, ଏଥିପାଇଁ ଫୁଡ ଇନ୍ସପେକ୍ଟର, ହେଲ୍ଥ ଇନ୍ସପେକ୍ଟର ଏମାନେ ହିଁ ଦାୟୀ ରହିବେ ଏବଂ ବେକରୀ ମାଲିକ ହିଁ ଦାୟୀ ରହିବେ। କିନ୍ତୁ କଥା ହେଉଛି, ଯେତେବେଳେ ମନିଟରିଂ ସିଷ୍ଟମ ଫେଲ୍ ମାରୁଛି ଏବଂ ଶ୍ରୀଯୁକ୍ତ ପିକେ ପ୍ରଧାନଙ୍କ ଭଳି ଫୁଡ ଇନ୍ସପେକ୍ଟର ସିଙ୍ଗଲ ଏକ୍ସାମ୍ପଲ ବି ଦେଇପାରୁନାହାନ୍ତି ଯେ ବିଗତ 15 ବର୍ଷ ଭିତରେ କୋଉ କମ୍ପାନୀ ଏଗେନଷ୍ଟରେ, କୋଉ ବେକରୀ ଏଗେନଷ୍ଟରେ ଆପଣ ଆକ୍ସନ ନେଇଛନ୍ତି। ଇଏ ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ପୁଣି ଥରେ ପ୍ରୟାସ କରୁଛୁ ସେଇ ଚିତ୍ର ଦେଖିବାକୁ। ସେଇ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ଇଏ ଗୋଟେ ବ୍ରେଡ୍ ତିଆରି କରାଯାଇଛି, ଜରିରେ ଗୁଡ଼ା ଯାଇଛି, କିନ୍ତୁ ନା ଅଛି ଆଧରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ନା ଅଛି ଆଧରେ ଏକ୍ସପାୟରି ଡେଟ୍। ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଇଏ ବ୍ରେଡ୍ କେତେ ଦିନ ହେଲା ତିଆରି ହେଇଛି, ଏଥିରେ କ'ଣ କ'ଣ ଇନଗ୍ରେଡିଏଣ୍ଟସ ରହିଛି, ନ୍ୟୁଟ୍ରିସନ କ'ଣ ରହିଛି, କିଭଳି ଅବସ୍ଥାରେ ତିଆରି କରାଯାଇଛି, କୋଉଠି ତିଆରି କରାଯାଉଛି, କୋଉମାନେ ତିଆରି କରୁଛନ୍ତି, ଇଏ ତ ବହୁତ ଦୂରର କଥା। କିନ୍ତୁ କଥା ହେଉଛି ଇଏ ବ୍ରେଡ୍ ନାଁରେ ଆମମାନଙ୍କୁ ପ୍ରତିଦିନ ବିଷ ଦିଆଯାଉଛି। ଏଭଳି କିଛି ବେକରୀ ରହିଛନ୍ତି ଯେଉଁମାନେ ଆମକୁ ପ୍ରତିଦିନ, ଆମ ପିଲାମାନଙ୍କୁ ଆମକୁ ବିଷ ଦେବାରେ ଲାଗିଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନ କୌଣସି ନିଘା ନାହିଁ। ପ୍ରଶାସନ ମନିଟରିଂ ସିଷ୍ଟମ ଏଠି ପୁରା ଫେଲ୍। ସୁବ୍ରତ କୁମାର ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି, ଆବାହକ ଭ୍ରଷ୍ଟାଚାର ବିରୋଧୀ ସଂଘ। ସୁବ୍ରତ କୁମାର ନନ୍ଦ, ଆବାହକ ଭ୍ରଷ୍ଟାଚାର ବିରୋଧୀ ସଂଘ। ଓକେ, ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 କୁ। କଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଏ ପ୍ରସଙ୍ଗରେ?
ମୁଖ୍ୟ କଥା ହଉଛି, ଆପଣ ଯାହା ଆଜି ପାଞ୍ଚ ଛଅଟି ସହରର ଦେଖାଉଛନ୍ତି ଭିଜୁଆଲ, ଏଟା ସାରା ରାଜ୍ୟରେ ଏଇ ଅବସ୍ଥା ଚାଲିଛି। ଯୋଉମାନେ ଅଛନ୍ତି ଫୁଡ ଇନ୍ସପେକ୍ଟର, ଯେତେବେଳେ ଲାଇସେନ୍ସ କନସର୍ନ ଅଥରିଟି ମ୍ୟୁନିସିପାଲିଟି ତାଙ୍କୁ ଇସ୍ୟୁ କରୁଛି କି ଏନ୍ଏସି ଇସ୍ୟୁ କରୁଛି, ପରବର୍ତ୍ତୀ ଅବସ୍ଥାରେ ଲାଇସେନ୍ସର ଯାହା କଣ୍ଡିସନ ତାହା ଭେରିଫିକେସନ କରିବା କଥା। କିନ୍ତୁ ସେ ଲାଇସେନ୍ସର କଣ୍ଡିସନ ପରବର୍ତ୍ତୀ ଉପରେ ଅବସ୍ଥାରେ ଭେରିଫିକେସନ ହଉନି। ତା ଛଡା ବିଭିନ୍ନ ଜିଲ୍ଲାରେ ଯୋଉ ଜନସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ଦାୟିତ୍ୱ ଅଛି ଯେ ଏଇ ଯୋଉ ଜିନିଷ ଗୁଡିକ ତିଆରି କରାଯାଉଛି, କୋଉ ଭଳି ପଦ୍ଧତିରେ ଜିନିଷ ତିଆରି ହଉଛି, ତାକୁ ଦେଖିବା କଥା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ମୁଖ୍ୟ କଥା ହଉଛି, ଏଥିରେ ପ୍ରସିକ୍ୟୁସନ ଦେଇକରି କୋର୍ଟକୁ ମଧ୍ୟ କେସ୍ ପଠାଯିବା କଥା। କିନ୍ତୁ ଯୋଉମାନେ ଫୁଡ ଇନ୍ସପେକ୍ଟର ଅଛନ୍ତି, ସେ କହୁଛନ୍ତି ଆମେ ଏ ସମ୍ପର୍କରେ ସଚେତନ କରୁଛୁ, କିନ୍ତୁ ଯୋଉମାନେ ମାନୁନାହାନ୍ତି ଆଇନକୁ, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଏଠି ପ୍ରଶ୍ନ ଉଠୁଛି, ଲାଇସେନ୍ସ ଦେବା ପୂର୍ବରୁ କାହିଁକି ଆୱାର କରୁନାହାନ୍ତି? ଲାଇସେନ୍ସ ଦେବା ପରେ ଯଦି କିଛି ତ୍ରୁଟି ବିଚ୍ୟୁତି ନଜରକୁ ଆସୁଛି, ସେମାନେ ଖୁଲମ ଖୋଲା ଭାବେ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 1986 କୁ ମାନୁନାହାନ୍ତି, ଏମାନଙ୍କର ମନିଟରିଂ ସିଷ୍ଟମ ଫେଲ୍। ଏଥିରେ ଗୋଟିଏ କଥା ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ନନ୍ଦ, ଯେ ଯୋଉମାନେ ଫୁଡ ଇନ୍ସପେକ୍ଟର ରହିଲେ, ହେଲ୍ଥ ଇନ୍ସପେକ୍ଟର ରହିଲେ, ବେକରୀ ମାଲିକ ରହିଲେ, ଏମାନଙ୍କ ଭିତରେ ଗୋଟେ ବଡ ନେକ୍ସସ୍ ରହିଛି।
ମୁଖ୍ୟ କଥା ହଉଛି, ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଅଛି। ଲାଇସେନ୍ସ ଯେତେବେଳେ ଦିଆଯାଏ, ସେତିବେଳେ ପାଉଣା ନିଆଯାଏ ଏବଂ ସରକାରୀ ତହବିଲକୁ ଫିସ୍ ଦିଆଯାଏ। ପରବର୍ତ୍ତୀ ଅବସ୍ଥାରେ ଲାଇସେନ୍ସର ଯାହା କଣ୍ଡିସନ ଅଛି, ସେ କଣ୍ଡିସନ ଅନୁସାରେ ସେ ଫ୍ୟାକ୍ଟ୍ରି ଚାଲୁଛି କି ନାହିଁ, ସେଇ ଅନୁସାରେ କାମ ହଉଛି ନାହିଁ, ତାକୁ ସେମାନେ ଭେରିଫିକେସନ କରନ୍ତି ନାହିଁ। ଏବଂ ତାଠାରୁ ଆଉ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି, ଆପଣ ଦେଖନ୍ତୁ, ଜଣେ ଫୁଡ ଇନ୍ସପେକ୍ଟର ସେ ଦାୟିତ୍ୱରେ ଅଛନ୍ତି ବିଭିନ୍ନ ଜିଲ୍ଲାରେ। ଏଠି ଭୁବନେଶ୍ୱର ମ୍ୟୁନିସିପାଲିଟି କଥା କୁହନ୍ତୁ ଏବଂ ବିଭିନ୍ନ ମହାନଗର ନିଗମ କଥା କୁହନ୍ତୁ, ଜଣେ ମାତ୍ର ହଉଛନ୍ତି ଏଥିରେ ଫୁଡର ଯିଏ ଅଛନ୍ତି, ଦାୟିତ୍ୱରେ ଅଛନ୍ତି। ସେ କାମ କେମିତି ହବ? ଏଠି ଯାହା ସରକାରୀ କର୍ମଚାରୀଙ୍କର ଯୋଉ ଅଭାବ ଅଛି ଏବଂ ଲୋକମାନଙ୍କୁ ଯୋଉଭଳି ଭାବରେ ମରଣ ଯନ୍ତାକୁ ଠେଲି ଦେବା ପାଇଁ ବ୍ୟବସ୍ଥା କରାଯାଉଛି, ସେଠି ସରକାରୀ ବ୍ୟବସ୍ଥାର ନିହାତି
ମୁଁ ଗୋଟେ ଛୋଟ କଥା କହିବି, ମୁଁ ଗୋଟେ ଛୋଟିଆ କଥା କହିବାକୁ ଚାହୁଁଛି ଶ୍ରୀଯୁକ୍ତ ନନ୍ଦ। ଯଦି ଗୋଟିଏ ଉଦାହରଣ ସୃଷ୍ଟି କରାଯାଇ ପାରନ୍ତା, ଗୋଟିଏ ବେକରୀ ଏଗେନଷ୍ଟରେ ଯଦି ଆକ୍ସନ ନିଆଯାଇ ପାରନ୍ତା, ତାହେଲେ ଆଉ ଅନ୍ୟମାନେ ସମସ୍ତେ ମଧ୍ୟ ସଜାଗ ହେଇଯାନ୍ତେ ବା ସଚେତନ ହେଇଯାନ୍ତେ। ଏଭଳି ଗୋଟିଏ ବେକରୀ ଏଗେନଷ୍ଟରେ କୌଣସି ଏଗେନଷ୍ଟ ଆକ୍ସନ ନିଆଯାଇ ପାରୁନାହିଁ। ଶ୍ରୀଯୁକ୍ତ ପିକେ ପ୍ରଧାନ ପୂର୍ବରୁ ଆମ ସହିତ ଥିଲେ ଫୁଡ ଇନ୍ସପେକ୍ଟର, ସେ ବିଗତ 15 ବର୍ଷ ଭିତରେ ଗୋଟିଏ ବେକରୀର ନାଁ କହିପାରିଲେନି ଯାହା ଏଗେନଷ୍ଟରେ ସେ ଆକ୍ସନ ନେଇଛନ୍ତି। ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା।
ମୁଖ୍ୟ କଥା ହଉଛି, ଜମା ତ ଆକ୍ସନ ନିଆ ହେଇନି।
ସମୟ ଆମ ହାତରେ କମ ରହିଛି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆବାହକ ଅଖିଳ ଭାରତ ଭ୍ରଷ୍ଟାଚାର ସଂଘ, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଆଗାମୀ ଦିନରେ ଏ ପ୍ରସଙ୍ଗରେ ଆପଣଙ୍କ ସଂଘ ବା ଆପଣ ସ୍ୱର ଉତ୍ତୋଳନ କରିବେ କି? ସିଧାସଳଖ ଆପଣଙ୍କୁ ପ୍ରଶ୍ନ।
ମୁଖ୍ୟ କଥା ହଉଛି, ଏ ସମ୍ପର୍କରେ ଆମେ ଖୁବ ଶୀଘ୍ର ଯିଏ ଯୋଗାଣ ମନ୍ତ୍ରୀ ଅଛନ୍ତି ଏବଂ ଯେଉଁ ଯୋଗାଣ ସଚିବ ଅଛନ୍ତି, ତାଙ୍କୁ ସଂଘ ପକ୍ଷରୁ ଦୃଷ୍ଟି ଆକର୍ଷଣ କରାଯିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ଖୁବ ସଂକ୍ଷେପରେ ଶେଷ ପ୍ରତିକ୍ରିୟା, କଣ କରାଯାଇ ପାରିବ ଏଭଳି ପରିସ୍ଥିତି ଯେତେବେଳେ ଏଭଳି ଚିତ୍ର ଆସୁଛି, ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ ଧରା ପଡୁଛି, ଓଡ଼ିଶାର ଗୋଟିଏ ଦୁଇଟି ଜାଗା ନୁହେଁ, ଚାରି ପାଞ୍ଚଟି ସହରର 40-50 ବେକରୀରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଏଠି କଣ କରାଯାଇ ପାରିବ ଶ୍ରୀଯୁକ୍ତ ପଢ଼ିଆରୀ?
ସୁବ୍ରତ ବାବୁ ଯାହା କହିଲେ ତାହା ପ୍ରକୃତ ଠିକ। ସରକାରୀ କର୍ମଚାରୀମାନଙ୍କର ଏବଂ ଫ୍ୟାକ୍ଟ୍ରି ମାଲିକମାନଙ୍କର ମଧୁଚନ୍ଦ୍ରିକା ହେତୁ ଏହି ପ୍ରକାର ହେଉଛି। ମୁଁ ତ ଏଥିପାଇଁ ପ୍ରଥମେ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, they are first responsible.
ଏବଂ କନଜ୍ୟୁମର କୋର୍ଟ ଯାଇକି ଏବଂ କନଜ୍ୟୁମର କୋର୍ଟ ଯାଇକି ସେମାନଙ୍କୁ ମଧ୍ୟ ଏ ପାର୍ଟିରେ ଇନଭଲ୍ଭ କରିବା କଥା।
ଏଠି ଗୋଟିଏ କଥା ନିଷ୍କର୍ଷ ବାହାରୁଛି।
Why they have not monitoring?
ଜନସଚେତନତାର କଥା ହିଁ ଏଠି କେବଳ ସାମ୍ନାକୁ ଆସୁଛି। ଯଦି ସାଧାରଣ ଲୋକେ ସଚେତନ ହେବେ, ତାହେଲେ ନିଶ୍ଚିତ ଏମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ। ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଦେଖନ୍ତୁ, ଶ୍ରୀଯୁକ୍ତ ପ୍ରଧାନ କହିଲେ 15 ବର୍ଷରେ କୌଣସି ହେଇନି। ମୁଁ ଜାଣିବାରେ 20 ବର୍ଷରେ Not a single.
କ୍ଷମା ଚାହିଁବୁ ଆପଣଙ୍କ ସହିତ Padhiari. ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପିକେ ପ୍ରଧାନ ଆମ ସହିତ ଥିଲେ, ସୁବ୍ରତ ନନ୍ଦ ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସନ୍ତ କୁମାର ପଢ଼ିଆରୀ। ବହୁତ ବହୁତ ଧନ୍ୟବାଦ। ଆମର ଯୋଉ ପ୍ରତିନିଧି ଥିଲେ ସୁରଜିତ ପଣ୍ଡା କୁହନ୍ତୁ ଏବଂ ପାର୍ଥସାରଥୀ ଦାସ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଯେ ପର୍ଯ୍ୟନ୍ତ ପ୍ରଶାସନ ସଜାଗ ନ ହେଉଛି, ସେ ପର୍ଯ୍ୟନ୍ତ ଆମର ଏହି ଖବର ପ୍ରସାରଣ ଜାରି ରହିବ। ଅପରେସନ ବ୍ରେଡ୍କୁ ଏଇଠି ରଖୁଛୁ। ନମସ୍କାର।